ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆର ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା କ୍ରିକେଟର କିଛି ନୂଆ ରୋଚକ କଥା। ଟୋଣ୍ଟି - 20 ବିଶ୍ୱକପ୍ ଦଳରେ ରୋହିତ, କୋହଲି ରହିବା ଉଚିତ ବୋଲି ଆକ୍ରମଙ୍କ ବୟାନ। ଟୋଣ୍ଟି - 20 କ୍ରିକେଟରେ ରୋହିତ ଶର୍ମା ଓ ବିରାଟ କୋହଲି ଭବିଷ୍ୟତକୁ ନେଇ ଅନେକ ଆଲୋଚନା ଚାଲିଥିଲେ ମଧ୍ୟ ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱକପରେ ଏହି ଦୁଇ ଜଣ ଭାରତୀୟ ଦଳରେ ସ୍ଥାନ ପାଇବା ଉଚିତ ବୋଲି ପାକିସ୍ତାନୀ କିମ୍ବଦନ୍ତୀ ଖେଳାଳି ୱାସିମ ଆକ୍ରମ ମତ ପ୍ରକାଶ କରିଛନ୍ତି। ଗତବର୍ଷ ଟୋଣ୍ଟି - 20 ବିଶ୍ୱକପର ସେମିଫାଇନାଲରୁ ଭାରତ ବିଦାୟ ପରଠୁ ଏମାନେ ଆଉ ଏହି ସୀମିତ ଓଭର କ୍ରିକେଟରେ ଖେଳୁନାହାନ୍ତି। ରୋହିତ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଟୋଣ୍ଟି - 20 ଦଳରେ ନେତୃତ୍ୱ ନେଉଛନ୍ତି। ଏବେ ପାଣ୍ଡ୍ୟା ଆହତ ଥିବାରୁ ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳାରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏକ ସାକ୍ଷାତକାରରେ ଆକ୍ରମ କହିଛନ୍ତି, ଟୋଣ୍ଟି - 20 ବିଶ୍ୱକପକୁ ଆଉ ମାତ୍ର କିଛି ମାସ ବାକି ଅଛି। ଏହି ଆଇସିସି ଇଭେଣ୍ଟ ପାଇଁ ଖେଳାଳି ବାଛିବାକୁ ହେଲେ ମୁଁ ଉଭୟ ରୋହିତ ଓ କୋହଲିଙ୍କୁ ପ୍ରଥମେ ନେବି। ସେମାନେ ଭାରତୀୟ ଦଳର ଆଗଧାଡ଼ିର ଖେଳାଳି। ଏଥିରେ କାହାର ସନ୍ଦେହ ନାହିଁ। ଟୋଣ୍ଟି - 20 କ୍ରିକେଟରେ ଖେଳିବାକୁ ହେଲେ କିଛିଟା ଅଭିଜ୍ଞତା ଆବଶ୍ୟକ ଥାଏ। ଏଥିରେ କେବଳ ଯୁବ ଖେଳାଳିଙ୍କ ଉପରେ ନିର୍ଭର କଲେ ଚଳିବନି ବୋଲି ସେ କହିଛନ୍ତି। ଆନ୍ତର୍ଜାତିକ ଟୋଣ୍ଟି - 20ରେ ରୋହିତ 148 ମ୍ୟାଚରୁ 3853 ରନ ସଂଗ୍ରହ କରିଛନ୍ତି, ଯାହା ମଧ୍ୟରେ 4 ଶତକ ଓ 29 ଅର୍ଦ୍ଧଶତକ ସାମିଲ ଅଛି। କୋହଲି 115 ମ୍ୟାଚରୁ 4008 ରନ କରିଥିଲା ବେଳେ ଏକ ଶତକ ଓ 37 ଅର୍ଦ୍ଧଶତକ ତାଙ୍କ ନାମରେ ରହିଛି। ସେହିପରି ଭାରତର ପୂର୍ବତନ ବ୍ୟାଟର ଗୌତମ ଗମ୍ଭୀର ମଧ୍ୟ ଉଭୟ ରୋହିତ ଓ କୋହଲିଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳୁ ବୋଲି ଦାବି ଉପସ୍ଥାପନ କରିଛନ୍ତି। ରୋହିତ କେବଳ ଜଣେ ବିଶେଷଜ୍ଞ ବ୍ୟାଟର ଭାବେ ନୁହେଁ, ବରଂ ଜଣେ ଅଧିନାୟକ ଭାବେ ତାଙ୍କର ଆବଶ୍ୟକତା ସବୁବେଳେ।